ଆରେ ବାପରେ, ମା ମତେ ଭିଡିଓ କଲ୍ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କ ସହିତ କଥା ହେଇନି ସିଏ ଫୋନ୍ ରଖିବେନି। ମୋର ଏତେ ସାହସ ନାହିଁ କି ମୁଁ ତାଙ୍କ ସହିତ କଥା ହେବି, ମୁଁ କରିପାରିବିନି। ଏଇ ନିଅ, ତମେ କଥା ହୁଅ।
ଆରେ ମୁଁ କାହିଁକି ଫୋନ ଉଠେଇବି? ଏଇଟା ତମ ଫୋନ, ତମେ କରୁନ।
ଆରେ ସିଏ ତମ ଶାଶୁ, କିନ୍ତୁ ତମର ମା, ତମେ କଥା ହୁଅ। ଏଇ ନେ, ତୁ କଥା ହ।
ମୁଁ କଣ କହିବି? ତମେ କୁହ।
ଆରେ ତମେ କଥା ହୁଅ ଯଶୋଦା।
ଆରେ ତମ ଶାଶୁ ମୋ ନିଶ୍ୱାସ ବାହାର କରିଦେବେ।
ହେ ଭଗବାନ।
ମରିଗଲି।
ଏଇ, କିଏ ତମେ? ଆଉ ମୋ ଜ୍ୱାଇଁଙ୍କ ଫୋନ ତମ ପାଖରେ କେମିତି?
ବବଲୁ।
ଏଠିକି ଆସ।
ହୁଁ।
ଏବେ ଆମେ ଗୋଟେ ଷ୍ଟିରିଂ କମ୍ପିଟିସନ କରିବା। ଆମେ ଦି ଜଣ ଦି ଜଣଙ୍କ ଆଖିକୁ ଦେଖିବା, ଆଉ ଯିଏ ସବୁଠୁ ଆଗ ପଲକ ପକେଇବ ନା, ତ ବୁଝିଗଲ ସିଏ ହାରିଗଲା, ଆଉ ତଳେ ଶୋଇବାକୁ ପଡିବ। ଡନ୍?
ଚାଲ ଚାଲ।
ଚାଲ ଚାଲ ଚାଲ।
ନା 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 ନା, ମୁଁ ତମ ଆଖିକୁ ଦେଖିଲେ ହଜିଯାଏ ମୁଁ।
ହଜିଯାଅ କାହିଁକି? ମୋ ଆଖିରେ କଣ ଜଙ୍ଗଲ ଅଛି ନା ଅଙ୍କା ବଙ୍କା ରାସ୍ତା ଅଛି ନା କୌଣସି ପାର୍କିଂ ଲଟ୍ ଅଛି ହଜି ଯାଉଛ? ତମକୁ ଦେଖିବାକୁ ପଡିବ, ତମେ ଦେଖ।
ନା ନା, ମୁଁ ଦେଖିବିନି।
ଆରେ ଦେଖ, ଆରେ ଦେଖ ଦେଖ।
ମୁଁ କହିଲି ନା ମୁଁ ଦେଖିବିନି।
ତମେ ମତେ ମାରିଲ,
ତକିଆରେ।
ମୁଁ ପ୍ରତିଶୋଧ ନେବି
ତମେ ମତେ ମାରିବ?
ତକିଆରେ।
ଆଈ,
ଅନୁ, କୋଉଠି ଥିଲୁ ତୁ ମା? ଆଉ ଏ ଜ୍ୱାଇଁଙ୍କ ଫୋନ କାହା ପାଖରେ ଅଛି?
ସେ ବବଲୁ ଅଙ୍କଲଙ୍କ ସାଙ୍ଗ ଥିଲେ, ସେ ଏଇଠି ଦେଖାହେଲେ।
ସାଙ୍ଗ? ସେ ପୁଣି ହରିଦ୍ୱାରରେ? ଚାଲ ଠିକ ଅଛି, କିନ୍ତୁ ତୁ ଆଉ ଯଶୋଦା ଫୋନ କଣ ପାଇଁ ଉଠଉନ?
ମୁଁ ଆଉ ପିଇସୀ ମା ସେ ହରିଦ୍ୱାରରେ ବସିକି ମେଡିଟେସନ କରୁଥିଲୁ, ଟିକେ ଶାନ୍ତି ଆସିବା ପାଇଁ।
ଅନୁ, ତତେ ସେଠି ଭଲ ଲାଗୁଛି ନା ମା? ଏବେ ବି ଅର୍ଜୁନ ମିଶ୍ରି ବିଷୟରେ ଭାବି ଭାବି ତୁ ଦୁଃଖିତ ହଉନୁ ନା?
ପିଲାବେଳର ସାଙ୍ଗ ତ ପର ହେଇଗଲା ଆଈ। ଏବେ ତ ଏ ଦୁଃଖ ବି ନିଜର ନିଜର ଲାଗିଲାଣି। ଏମିତିରେ ବି ତ ଏକା ତ ନାହିଁ ନା।
କେତେ ନାଟକ କରିବୁ? ଅର୍ଜୁନ ଆଉ ମିଶ୍ରିଙ୍କ ରୁମକୁ ବି ତ ଯିବାର ଅଛି ନା।
ଏକା ରୁହନ୍ତୁ ତୋର ଶତ୍ରୁ, ମୁଁ ତୋ ସାଙ୍ଗରେ ଅଛି। ଦେଖିବୁ ଯେତେବେଳେ ତୁ ଫେରି ଆସିବୁ ନା, ମୁଁ ତୋ ପାଇଁ କଣ କଣ କରିବି। ଚାଲ ଏବେ ଯଶୋଦାକୁ ଫୋନ ଦେ।
ପିଲୋ ଫାଇଟରେ ମୋ ଠାରୁ ଆଜି ପର୍ଯ୍ୟନ୍ତ କେହି ଜିତି ନାହାନ୍ତି, ଆଉ ତମେ ଜିତିବ ତମେ।
ଆଜ୍ଞା ଆଈ, ଏବେ କଥା କରଉଛି। ଏଇ ନିଅ, ଆସିଗଲେ।
ମୋର ପ୍ରିୟ ମା।
ଯଶୋଦା, ଅନୁର ପୁରା ଧ୍ୟାନ ରଖିବୁ। ସେ ଛୋଟ ପିଲା, ତାର ମନ ଦୁଃଖ ଅଛି। ମୁଁ ତାକୁ ତୋ ଭରସାରେ ପଠେଇଛି ସେଠିକି, ଆଉ ମୋ ଭରସା ଭାଙ୍ଗି ଦବୁନି, ବୁଝିପାରିଲୁ?
ରାମ ଭଲ କରନ୍ତୁ। ମା, ତମ ଭରସା ଭାଙ୍ଗିକି ମତେ କଣ ମୋ ଦାନ୍ତ ଭାଙ୍ଗିବାର ଅଛି ନା କଣ? ଏଇ ଦେଖ ବବଲୁ।
ମା ପ୍ରଣାମ, କେମିତି ଅଛନ୍ତି? ମା ପୁରା ଧ୍ୟାନ ରଖିବି, ବିଲକୁଲ ଚିନ୍ତା କରନ୍ତୁନି ମା।
ଏଇ।
ଦେଖ, ଇଏ ବି ପଳେଇଲା। ଯା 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 ଯା।
ବେଡ୍ ଠାରୁ ଦୂରରେ, ବେଡ୍ ଠାରୁ ଦୂରରେ।
ଚିନ୍ତା କଣ ପାଇଁ କରୁଛ? ମୁଁ ଆଉ ବବଲୁ ଅଛୁ ନା ତମ ଅନୁର ଧ୍ୟାନ ରଖିବା ପାଇଁ।
ଆଜ୍ଞା ଆଈ, ଠିକ ଅଛି, ବାଏ। ଜଲ୍ଦି ଚାଲ। ଆଈଙ୍କ ପାଇଁ ଏ ମୌକାଟା ବି ହାତରୁ ଚାଲିଗଲା।
କ'ଣ କରୁଛୁ? ଅର୍ଜୁନ ଯଦି କବାଟ ଖୋଲି ବାହାରକୁ ଆସିଯିବ, ତାହେଲେ ସବୁ ରହସ୍ୟ ଖୋଲିଯିବ। ଚୁପ୍ ରହ।
ନାତୁଣୀ ସହିତ ତ କଥା ହେଇଗଲି, କିନ୍ତୁ ନାତି କଥା ବି ତ ମନେ ପଡୁଛି। ତାକୁ ଫୋନ କରିବି?
ଜେଜେମା, ତମେ ଚାହୁଁଛ କି ମିଶ୍ରି ଏ ଘର ଛାଡ଼ିକି ଚାଲିଯାଉ, କରେକ୍ଟ? ଯେମିତି ତମେ ଚାହୁଁଛ ସେମିତି ହବ। ତମେ 2 3ଟା ସୁଟକେସ୍ ଆଉ ମଗେଇ ଦିଅ ପ୍ଲିଜ୍।
କିନ୍ତୁ କାହିଁକି?
ମିଶ୍ରି କ'ଣ ଏକା ହନିମୁନକୁ ଯିବ ନା କ'ଣ? ତା ସହିତ ମୁଁ ବି ଯିବି ନା।
ମୁଁ ଯାହାକୁ ମନେ ପକାଉଛି ତାର ତ ମୋ କଥା ମନେ ହିଁ ପଡୁନି। ନାଇଁ, ମୁଁ ତାକୁ ଫୋନ କରିବିନି।
ଆରେ, ମାଉସୀ, ଆରେ କଣ ହେଇଛି? କଣ ଭାବୁଛ ତମେ?
ସେ କଥା କଣ କି ବୋହୂ?
ହଁ,
ଯେବେଠୁ ତୁ କହିଛୁ ଯେ ବୋହୂକୁ ଅନୁର ସ୍ୱର ଶୁଣାଯାଉଥିଲା, ଜାଣିନି ମନଟା କେମିତି ଗୋଟେ ବିଚଳିତ ହଉଥିଲା।
ବଡ଼ ଜେଜେମା, ଯଦି ତମର ଏତେ ଡାଉଟ୍ ହଉଛି ତାହେଲେ ତମେ ଥରେ ଅନୁକୁ ଫୋନ୍ କରିନିଅ ନା।
ହଁ, ଠିକ କହିଛୁ ବୋହୂ, ଫୋନ ଟିକେ ଲଗେଇଲୁ।
ମୁଁ ମୋ ଫୋନରୁ ନମ୍ବର ଡାଏଲ୍ କରିଦେଇଛି, ଏଇ ନିଅ।
ଏ ମଖନ ସିଂ, ତମର କ'ଣ ଖାଇବାର ଅଛି ଲିଷ୍ଟ ଦେଖିନିଅ।
ଢକ୍କନ ସିଂ, ପଇସା ତ ତମକୁ ଭରିବାର ଅଛି ନା, ତମେ ମଗେଇ ଦିଅ।
ଆରେ ପଇସାର ଟେନସନ ନାହିଁ, ସବୁ କରିଦେବି। ଏଇ ଏ ଝିଅ, ଟିକେ ଜଲ୍ଦି କରେ, ଆମ ପାଖରେ ଟାଇମ୍ ନାହିଁ, ମିଶନ ପୁରା କରିବାର ଅଛି।
ଅଶ୍ୱିନୀର ଫୋନ୍। କିଏ ପାଗଳ ଲୋକ ଫୋନ୍ କରି କରି ହଇରାଣ କରୁଛନ୍ତି, କେତେ ଇରିଟେଟିଂ ଫ୍ୟାମିଲି।
ଏଇ Dhakkan Singh, control your emotion. ଏ ଝିଅ, ଫ୍ୟାମିଲି ବିଷୟରେ କିଛି କହିବୁନି, ନହେଲେ ମୋ ମୁଣ୍ଡ ଖରାପ ହେଇଯାଏ। Mind your language.
ନା ନା ନା, ମୋ କହିବାର ମାନେ ଥିଲା ଯେ ମୁଁ ଡ୍ରାମାରେ ଫୋକସ୍ କରିବି ନା ଫୋନରେ କଥା ହେଇ ଗପ କରି କରି ଟାଇମ୍ ପାସ୍ କରିବି।
ଫୋକସ୍ କରେ, ଫୋକସ୍ ଫୋକସ୍।
କଥା ହେଇଯାଉଛି।
ହଁ, ହେଇଯା।
ହ୍ୟାଲୋ,
ମୁଁ କହୁଛି ବଡ଼ ଆଈ, ସେଠି ଠିକ ଅଛି ସବୁ?
ହଁ ବଡ଼ ଆଈ, ସବୁ ଠିକ ଅଛି।
ତୁ କୋଉଠି ଅଛୁ?
ମୁଁ ଆଈ ତମକୁ କହିନାହାନ୍ତି, ମୁଁ ହରିଦ୍ୱାରରେ ଅଛି।
ଗୋଟେ କଥା କହ, ଏ ଶବ୍ଦ କଣ ଶୁଭୁଛି? ଆଁ?
ଇଏ ଗଙ୍ଗା କୂଳରେ ମନ୍ଦିର ଘଣ୍ଟିର ଶବ୍ଦ ଶୁଭୁଛି ଆଈ, ମୁଁ ସେଇଠିକି ଆସିଛି।
ଆରେ ବାବା, ହରିଦ୍ୱାର ତ ମୁଁ ବି ଯାଇଛି, ହେଲେ ଘଣ୍ଟିର ଶବ୍ଦ ତ ସେଠି ଏମିତି ଶୁଭାଯାଏନି।
ତମେ ଯେତେବେଳେ ୟଙ୍ଗ ଥିଲ ସେତେବେଳେ ହିଁ ଏଠିକି ଆସିଥିବ, ଏବେ ତ ଏଠି ବହୁତ କିଛି ବଦଳି ଯାଇଛି।
ହଁ ହଁ, ଠିକ ଅଛି, ଏବେ ତୁ ଆଳତିରେ ଧ୍ୟାନ ଦେ, ରଖୁଛି।
ଆଜ୍ଞା ଆଜ୍ଞା। ଇଏ ଜୁନିୟର ଆଉ ସିନିୟର ବୁଢ଼ୀ ଦୁଇ ଜଣ ଯାକ ପାଗଳ ହେଇଯାଇଛନ୍ତି।
ଓଏ ଚାଲ ଝିଅ, ଜଲ୍ଦି କର।
କଣ ହେଲା ମାଉସୀ?
ବୋହୂ, ସେ ତ କହୁଛି ଯେ ସେ ହରିଦ୍ୱାରରେ ଅଛି।
ସେ ଆକ୍ଚୁଆଲିରେ ସେଇଠି ହିଁ ଅଛି ବଡ଼ ଜେଜେମା, ତମେ ଦୁଇ ଜଣ ଖାଲିଟାରେ ଟେନସନ୍ ହଉଛ। ପରଫେକ୍ଟ ଟାଇମ୍, ଭାଉଜଙ୍କର ହିଁ ଫୋନ୍ ଆସିଛି।
ନାତୁଣୀ ବୋହୂର ଫୋନ।
ଦେଖିଲ ମାଉସୀ, ଗୋଟେ ଅନୁ ଯାହାକୁ ଫୋନ କରିବା ପାଇଁ 10 ଥର ଭାବିବାକୁ ପଡୁଛି, ଆଉ ଇଏ ମୋ ବୋହୂ ମିଶ୍ରି, ସିଏ ତ ନିଜେ ନିଜେ ଫୋନ କରିଦଉଛି।
ହଁ, ହ୍ୟାଲୋ ଭାଉଜ, ହ୍ୱାଟ୍ସଅପ୍, ସବୁ ଠିକ୍ ଅଛି ନା ସେଠି?
ହଁ, ସବୁ ଠିକ ଅଛି। ସେଠି ମା, ବଡ଼ ଜେଜେମା, ଜେଜେମା, ବାପା ସମସ୍ତେ ଠିକ ଅଛନ୍ତି ନା?
ସମସ୍ତେ ଠିକ ଅଛନ୍ତି। ତୁ କହ, ତୁ କେମିତି ଅଛୁ?
ଏବେ ବାସ୍ ରେଡି ହେଉଥିଲି। ଏତେ ବଡ଼ ହୋଟେଲ ଏବେ ଯାଇ ପୁରା ଦେଖିନୁ, ଏବେ ବାସ୍ ଦେଖିବାକୁ ଯାଉଛୁ।
ଆରେ ବାह! ଆଚ୍ଛା ଗୋଟେ କଥା କହିଲୁ, ଅର୍ଜୁନ ତତେ ହଇରାଣ କରୁନି ତ?
ଆପଣ ଆଉ ମା ଯୋଉ ଫିଟ୍ କରିକି ପଠେଇଥିଲେ, ଚାହିଁଲେ ବି ହଇରାଣ କରିପାରିବେନି ମତେ।
ବୋହୂ, ଏଇଟା କି ଶବ୍ଦ ଶୁଭୁଛି?
ଏଇଟା ୱିଣ୍ଡ ଚିମ୍ସ ବଡ଼ ଜେଜେମା, ବହୁତ ସୁନ୍ଦର। ହୋଟେଲର ସବୁ ରୁମରେ ଲାଗିଛି। ପବନ ଆସିଲେ ନା ଏମିତି ଶବ୍ଦ ହୁଏ।
ଏ ଶବ୍ଦ କଣ ଶୁଭୁଛି?
ଇଏ ଗଙ୍ଗା କୂଳରେ ମନ୍ଦିର ଘଣ୍ଟିର ଶବ୍ଦ ଶୁଭୁଛି ଆଈ।
ମାଉସୀ, କଣ ହେଲା? ତମେ କୋଉ ଭାବନାରେ ପଡ଼ିଗଲ?
ବୋହୂ, ଠିକ ଏମିତିକା ଶବ୍ଦ ଅନୁ ସହ କଥା ହେଲା ବେଳେ ଶୁଣିଥିଲି ମୁଁ।
କଣ?
ହଁ।
Hello hello.
ନିଜ ଭାଉଜର ଚାମଚାଗିରିରୁ ଯଦି ସମୟ ମିଳିଥିବ ତାହେଲେ ମତେ ମନ୍ଦିର ନେଇକି ଚାଲ।
ଆଜ୍ଞା ଜେଜେମା।
ହୁଁ। କଳ୍ପନା, ତୁ ଯିବୁନି ମନ୍ଦିର? ଆଉ ନାନୀ ତମେ?
ହଁ ମା, ନିଶ୍ଚୟ ଯିବୁ। ମାଉସୀ ଚାଲ। କଣ ହେଲା ମାଉସୀ?
ବୋହୂ, ହୁଏତ ମିଶ୍ରିର ସନ୍ଦେହ ଠିକ ଅଛି। ମତେ ଲାଗୁଛି ଅନୁ କୌଣସି ସମସ୍ୟା ସୃଷ୍ଟି କରିବାର ନାଟକ କରୁଛି।
କଣ? କିନ୍ତୁ ମାଉସୀ, ଆମେ ବିନା ପ୍ରମାଣରେ ମାଙ୍କୁ ତ କିଛି କହିପାରିବାନି। ମତେ ଲାଗୁଛି ଯେ ଆମର ମିଶ୍ରିକୁ ସତର୍କ ରହିବା ପାଇଁ କହିଦେବା ଦରକାର, ଠିକ ନା?
ୟେସ୍, ହଁ, ଡେଫିନେଟଲି।
ଯେମିତି ଫାଇଲ ନ ପାଇଲେ ମିଷ୍ଟର ମେହେତା ସେଇଠି ଠିଆ ହେଇ ବେହୋସ ହେଇଯିବେ। ଦୁନିଆର ସବୁ ବୋଝ ଇଏ ହିଁ ତ ଉଠେଇକି ରଖିଛନ୍ତି। ଭଲ ହେଇଛି ସତ ବାହାଘର ନୁହେଁ, ଏଇଟା ସଉଦାର ବାହାଘର। ସତ ବାହାଘର ହେଇଥାନ୍ତା ନା, ତାହେଲେ କାନ୍ଦି କାନ୍ଦି ଦିନ ଯାଇଥାନ୍ତା।
ଗୋଟେ ମିନିଟ୍ରେ ଫୋନ୍ କରୁଛି। ମିଶ୍ରି ରୁହ।
ଚଲୋ ଚଲୋ।
ଆରେ ମିଶ୍ରି, କୁଆଡ଼େ ଯାଉଛ ତମେ? ଟ୍ରେନ୍ ଛାଡ଼ି ଦଉଛି ନା କ'ଣ?
ଟ୍ରେନ୍ ଛାଡ଼ି ଦେଇଥିଲେ ନା ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏଠି ତ ସନସେଟ୍ ପଳେଇ ଯାଉଛି।
କେବେ ଆସିବ?
ସନସେଟ୍ ପରେ। ସେଠିକି ଦେଖ, ଯେତେବେଳେ ସୂର୍ଯ୍ୟ ସେ ବଡ଼ ଗଛ ପଛପଟେ ଲୁଚିଯିବ ନା, ସେତେବେଳେ।
ତମକୁ ସନସେଟ୍ ଭଲ ଲାଗେ?
ବର୍ଥଡେରେ ତିଆରି ହେଇଥିବା ମିଠା ଠାରୁ ବି ଅଧିକ, ବର୍ଷା ଦିନର ଚା ଠାରୁ ବି ଅଧିକ, ଆଉ ଥଣ୍ଡାରେ ଆଇସ୍କ୍ରିମ୍ ଠାରୁ ବି ଅଧିକ, ଆଉ ସେ ବି ଛୋଟବେଳୁ। ସନସେଟ୍ ଦେଖିକି ମତେ ଏମିତି ଲାଗେ ଯେମିତି ମତେ ସବୁ କିଛି ମିଳିଯାଇଛି।
ଆଉ ମୋତେ ଲାଗୁଛି ଯେମିତି ମୋର ସବୁ କିଛି ହଜି ଯାଇଛି।
ଯଶୋଦା, ଆମେ ୟାଙ୍କ ରୋମାନ୍ସ ଦେଖିବାକୁ ଆସିନୁ, ଆମର ପ୍ରମାଣ ଦରକାର, ପ୍ରମାଣ।
ଆରେ ମୁଁ କଣ କରିବି? ଇଏ କିଛି କରିଲେ ତ।
କରୁଛି କରୁଛି।
କଣ କହିଲ ତମେ? ତମର ସନସେଟ୍ ବି ପସନ୍ଦ ନୁହଁ?
ପସନ୍ଦ, ବହୁତ ପସନ୍ଦ।
କଥା କଣ, ଟିଙ୍ଗା ଅବସ୍ଥିଙ୍କୁ ବି କିଛି ପସନ୍ଦ ଅଛି ମୁଁ ଜାଣିନଥିଲି।
ଏମିତି ବହୁତ କିଛି କଥା ଅଛି ମୋ ବିଷୟରେ ମିଶ୍ରି, ଯୋଉଟା ତମେ ଜାଣିନ।
ତାହେଲେ କୁହ, ଆଜି ମୁଁ ସେଇଟା ଟ୍ରାଏ କରିବି ଯୋଉଟା ତମକୁ ଭଲ ଲାଗେ। ମୁଁ ଜାଣିନଥିଲି ତମେ ମତେ ଏଠିକି ନେଇକି ଆସିବ।
ତମେ ହିଁ କହିଥିଲ ନା ଯେ ଆମେ ସେଇଟା ଟ୍ରାଏ କରିବା ଯୋଉଟା ମୋତେ ଭଲ ଲାଗେ। ମୋତେ ଏଇଟା ଭଲ ଲାଗେ। ଏବେ କଥା କମ୍ କୁହ, ଫୋକସ୍।
ଏ ଦୁଇ ଜଣ ଏତେ ପାଖାପାଖି ହଉଛନ୍ତି କଣ ପାଇଁ?
ଟାଣ ଟାଣ। ଲକ୍ଷ୍ୟ ହବା ଦରକାର ତମର ଟାର୍ଗେଟ ଉପରେ। Breathe in and breathe out, breathe in and breathe out.
ଇଏ ଯୋଗ ଶିଖଉଛି ନା କଣ ଯଶୋଦା?
ହଁ।
ମୁଁ ତମକୁ ନିଶ୍ୱାସ ଛାଡ଼ିବାକୁ କହିଥିଲି, ତମେ ତ ତୀର ଛାଡ଼ିଦେଲ।
ମୋର ତ ନିଶ୍ୱାସ ବନ୍ଦ ହେଇଯାଇଥିଲା। ତମେ ମୋ ଏତେ ପାଖକୁ କାହିଁକି ଆସି ଶିଖାଉଥିଲ?
କିଛି ବି କହୁଛ ପାଖକୁ ଆସିକି। ଚାଲ, ସରି କୁହ, ଆସ ଆସ।
ଆରେ ଯଶୋଦା, ପଳେଇ ଚାଲ।
ଆରେ ଆରେ ଆରେ, ହିନ୍ଦୀରେ କାହିଁକି କହୁଛ?
ଆରେ, ନିଶା ଛାଡ଼ିଗଲା, ଏବେ ଆମ ମୁଖ ଖୋଲିଯିବ।
ଆରେ ତମେ କଣ କହିଲ?
ପଞ୍ଜାବୀରେ କୁହ।
ଆରେ ପଳେଇ ଚାଲ ଯଶୋଦା।
ଆରେ ଆରେ
ଆରେ ଆରେ,
ଆରେ ଆରେ, ପଳେଇ ଚାଲ, ପଳେଇ ଚାଲ।
ଆରେ ଆରେ, I am so sorry.
sorry sorry sorry
ଆପଣ ଠିକ ଅଛନ୍ତି ତ?
ଆରେ ଆରେ, ସରିରେ କଣ ହବ?
sorry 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 sorry
ଆରେ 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 ପାଜି, ସରି ସରି
ଓହୋ, ମୋର ପଡ଼ିଲାଣି। ହେ ଭଗବାନ, କଣ କରିଲ
ଆରେ
ଆରେ
ତମେ?
ପାଜି,
ଆରେ କିଛି କଥା ନାହିଁ, ଶରୀରେ କଣ ହବ?
ସରି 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 ସରି, ମତେ କ୍ଷମା କରିଦିଅନ୍ତୁ।
I am sorry. ଆପଣମାନେ?
ନିଶା ଛାଡ଼ିଗଲା, ଏବେ ଆମକୁ ତ ଜମା ଛାଡ଼ିବନି।
ମୁଁ ଆପଣମାନଙ୍କୁ କୋଉଠି ଗୋଟେ ଦେଖିଛି।
ଦେଖିଥିବେ, କାଲି ହୋଟେଲକୁ ଆପଣଙ୍କୁ ଛାଡ଼ିବାକୁ ଆସିଥିଲୁ ନା, ଠିକ ନା?
I love Punjabi.
Oh, of course, of course, of course, of course. I am so sorry. ମୁଁ କେମିତି ଭୁଲି ପାରିବି? Yes, I am so sorry. ମୁଁ ଆପଣଙ୍କୁ ଆପଣଙ୍କ ନାଁ ବି ପଚାରିଲିନି।
ବବଲୁ।
ଆଜ୍ଞା।
ହ୍ୟାଲୋ
ହ୍ୟାଲୋ ମିଶ୍ରି, ତତେ ଲାଗୁଥିଲା ନା ଯେ ତୁ ଅନୁର ସ୍ୱର ଶୁଣିଥିଲୁ? ତତେ ଠିକ୍ ଲାଗୁଥିଲା। ସିଏ ତମ ଦି ଜଣଙ୍କ ପିଛା କରି କରି ତମ ହୋଟେଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ଆରେ ମୋ ନାଁ ବଲ୍ଲେସି।
ବଲିଚି, ବଲିଚି, ବଲିଚି। ଓକେ ଓକେ, ଆଚ୍ଛା। I am so sorry ବଲିଜି। ଆକ୍ଚୁଆଲି ଆପଣମାନେ କାଲି ବହୁତ ସାହାଯ୍ୟ କରିଥିଲେ ଆଉ ଆମ ପାଇଁ ଆଜି ଏତେ କଷ୍ଟ ପାଇଲେ। I am really sorry.
ହଁ।
ହଁ, ମୁଁ ଠିକ ଅଛି, ବିଲକୁଲ ଠିକ ଅଛି। କିଛି କଥା ନାହିଁ ସାର୍, କିଛି କଥା ନାହିଁ।
ଏଠୁ ବାହାରି ଯିବା ଦରକାର। ପାଜି, ତମକୁ ଆରାମର ଆବଶ୍ୟକତା ଅଛି। ଚାଲ ଚାଲ ଚାଲ, ଯିବା ଚାଲ।
ଗୋଟେ ସେକେଣ୍ଡ। ଆଜ୍ଞା, ଆପଣମାନେ ଆମକୁ ଏତେ ସାହାଯ୍ୟ କରିଛନ୍ତି ଆଉ ଆମକୁ ଆପଣଙ୍କୁ ସରି କହିବାକୁ ଗୋଟେ ମୌକା ମିଳିଲାନି। କ'ଣ ଆପଣ ଆମ ସାଙ୍ଗରେ ଗୋଟେ କଫି ପିଇପାରିବେ ପ୍ଲିଜ୍? ଆମକୁ ତ ବହୁତ ଭଲ ଲାଗିବ, ରାଇଟ୍ ମିଶ୍ରି?
ପ୍ଲିଜ୍ ପ୍ଲିଜ୍ ଚାଲନ୍ତୁ ନା।
You must please ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ଆସନ୍ତୁ। ଆରେ I am so sorry.
It's okay, it's okay.
ହଁ।
ଛାଡ଼ନ୍ତୁ ନା। ତ ଆପଣ କାଲି ନିଜ ବାହାଘର ବିଷୟରେ କହୁଥିଲେ ନା, କାହାଣୀ ତ ପୁରା କରିଦିଅନ୍ତୁ।
ଆପଣମାନେ ଆମ କଥା ଛାଡ଼ନ୍ତୁ, ଆପଣ ତିନି ଜଣ ଆପଣଙ୍କ କଥା କୁହନ୍ତୁ। ଆପଣମାନେ ତିନି ଜଣ କ'ଣ ସାଙ୍ଗ?
ନାଇଁ ନାଇଁ, ତିନି ଜଣ ଭାଇ, ଆମେ ସମସ୍ତେ ମିଶିକି ରହୁଛୁ, ହଁ, ସାଙ୍ଗରେ।
ତାହେଲେ ଆପଣଙ୍କ ନାଁ ବଲେଜି, ତ ଆପଣ ଦୁଇ ଜଣଙ୍କ ନାଁ କ'ଣ? ଆପଣ କଥା କଥାରେ ହଁ ହଁ ଅଧିକ କରୁଛନ୍ତି।
ଇଏ ଭାଇ ଟିକେ ଜଲି ନେଚର, ୟାଙ୍କର ନାଁ ବି ଜଲି।
ଓ, ଆଚ୍ଛା।
ଆଜ୍ଞା।
ଆଉ ଆପଣଙ୍କ ନାଁ?
ମୋ ନାଁ ବଲି। ଆପଣଙ୍କର ମନେ ଅଛି କାଲି ଆମେ ଅନ୍ତାକ୍ଷରୀ ଖେଳୁଥିଲେ, ହଁ ନା? ମତେ ତ ବଲିଉଡ ସଙ୍ଗ ବହୁତ ପସନ୍ଦ, ତ ମୋ ନାଁ ବଲି, ୟାଙ୍କ ନାଁ ଜାଲି, ଆଉ ଇଏ ବଲିଜି।
It's very nice to meet you all of.
ଆଜ୍ଞା, thank you, thank you.
ଆସିଗଲା।
ନିଅନ୍ତୁ ନିଅନ୍ତୁ।
ଏକ୍ସକ୍ୟୁଜ ମି ସାର୍, ଆଜି ଆମ ହୋଟେଲର 10th anniversary party ଅଛି। ସବୁ ଗେଷ୍ଟ ଇନଭାଇଟେଡ୍ ଅଛନ୍ତି। ଗୋଟେ ମ୍ୟାଜିକ୍ ଶୋ ବି ଅଛି।
ଆଚ୍ଛା ଶୁଣ, ତତେ ଲାଗୁଥିଲା ନା ଯେ ତୁ ଅନୁର ସ୍ୱର ଶୁଣିଥିଲୁ? ତତେ ଠିକ୍ ଲାଗୁଥିଲା। ସିଏ ତମ ଦି ଜଣଙ୍କ ପିଛା କରି କରି ତମ ହୋଟେଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମା, ମତେ ଲାଗୁଛି ଯେ କିଛି କିଛି ଅସୁବିଧା ହବା ଆଗରୁ ତମେ ଦି ଜଣ ଘରକୁ ଫେରିଆସ।
ମୁଁ ଏବେ ଆସୁଛି। କିନ୍ତୁ ଯଦି ଏବେ ଫେରି ଆସିବୁ ଆମେ, ତାହେଲେ ପ୍ରିୟା ଜିତିଯିବ, ଯୋଉଟା ମତେ ଠିକ୍ ଲାଗିବନି। ତମେ ଚିନ୍ତା କରନି ମା, ମୁଁ ସବୁକିଛି ସମ୍ଭାଳି ନେବି ଏଠି। ରଖୁଛି।
ଆରେ ଶୁଣ।
ଯଦି ପ୍ରିୟା ଆମ ବାହାଘରର ସତ ଜାଣିଯିବ ତ ସବୁକିଛି ଶେଷ ହୋଇଯିବ। ଜେଜେମା ଅର୍ଜୁନକୁ ବାବାଙ୍କ କେସ୍ ଲଢ଼ିବାକୁ କେବେ ବି ଦେବେନି। ମତେ ତାକୁ ଅଟକେଇବାକୁ ପଡ଼ିବ। ଯଦି ପ୍ରିୟା ହୋଟେଲରେ ଅଛି, ତାହେଲେ ରେଜିଷ୍ଟରରେ ତା ନାଁ ନିଶ୍ଚୟ ଥିବ। ଯଦି ପ୍ରିୟା ଏଠି ବି ଥିବ ତ କ'ଣ ନିଜ ନାଁରେ ବୁକିଂ କରିଥିବ ନା କ'ଣ? ତାହେଲେ ଏବେ କେମିତି ଜଣାପଡ଼ିବ ଯେ ସେ କୋଉଠି ଅଛି, କ'ଣ କରିବାକୁ ଯାଉଛି? ତୋ ପାଖରେ ପହଞ୍ଚିବାର ରାସ୍ତା ମତେ ମିଳିଯାଇଛି ପ୍ରିୟା। ଏବେ ମୁଁ ତୋ ସହିତ ମୋ ହିସାବରେ ଲଢ଼ିବି।
ଏବେ ମୁଁ ନିଜ ଷ୍ଟାଇଲରେ ଅର୍ଜୁନ ମିଶ୍ରିଙ୍କର ବାହାଘରର ସତ ପର୍ଯ୍ୟନ୍ତ ପହଞ୍ଚିବି। କି ସୁପର ଆଇଡିଆ! ମିଶ୍ରି, ତୁ ତ ଗଲୁ।
ମିଶ୍ରି କୋଉଠି ରହିଗଲା, ମୁଁ ଟିକେ ଦେଖିକି ଆସୁଛି।
ହଁ, ଛାଡ଼ନ୍ତୁ, ଲେଡିଜକୁ ତ ରେଡି ହବାକୁ ଏମିତିରେ ବି ଟାଇମ୍ ଲାଗେ, ଆଉ ମ୍ୟାଜିକ୍ ଶୋ ବି ଆରମ୍ଭ ହବାର ଅଛି। ଆଉ ଆମ ସହିତ ଚାଲନ୍ତୁ।
ଆରେ ହେଲେ ବି ମିଶ୍ରିକୁ ୱେଟ୍ ତ କରିବାକୁ ପଡ଼ିବ ନା।
ମିଶ୍ରି ଆମକୁ ଜଏନ୍ କରିନବ। ଚାଲ ଚାଲ ଚାଲ, ଚାଲନ୍ତୁ, ଆପଣ ଚାଲନ୍ତୁ।
ହଁ ହଁ, ଚାଲ ଚାଲ ଚାଲ, ଆମେ ବି ଜଏନ୍
ଚାଲନ୍ତୁ ଚାଲନ୍ତୁ।
ଆରେ ଚାଲ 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 ଆମ ସହିତ।
କରିଦବା। ହଁ ହଁ, ଠିକ କଥା, ଚାଲ।
ହଁ, ଚାଲ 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 ଭାଇ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆମ ହ୍ୟାପି ଟାଇମ୍ ରିସର୍ଟର 10th anniversary ସେଲିବ୍ରେସନରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। I no ଆପଣମାନେ ଆମ ମ୍ୟାଜିକ୍ ଶୋ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତାହେଲେ ଚାଲନ୍ତୁ ଡାକିବା ଆମ ଯାଦୁଗର ଓମକାର ନାଥକୁ।
ଏ ମିଶ୍ରି କୁଆଡ଼େ ଚାଲିଗଲେ?
ଏ ଅନୁ, ଏବେ ତୁ କଣ କରିବାକୁ ଯାଉଛୁ?
ଯାଦୁ। ଏବେ ମୁଁ ଅର୍ଜୁନ ଆଉ ମିଶ୍ରିର ବାହାଘରର ସବୁ ସିକ୍ରେଟ୍ସ ଏ ଯାଦୁରେ ବାହାରକୁ ବାହାର କରିବି।
ୟେସ୍।
ମୁଁ ତୋତେ ଭଲ ଭାବରେ ଜାଣିଛି ପ୍ରିୟା, ମୋର ଆଉ ଅର୍ଜୁନଙ୍କର ସତ ଜାଣିବା ପାଇଁ କୌଣସି ବି ମୌକା ଛାଡ଼ିବୁନି। ଆଉ ଏବେ ମୁଁ ତତେ ଛାଡ଼ିବିନି। ଏମିତି ମଜା ଚଖେଇବି ଯେ ତୁ ଏଇ ଗୁପ୍ତଚର ହବାର ସବୁ କାମ ଛାଡ଼ିଦେବୁ।
ମିଶ୍ରି ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଅର୍ଜୁନ ନିଶ୍ଚୟ ମତେ ହିଁ ଖୋଜୁଛନ୍ତି। ବାସ୍, ଜଲ୍ଦି ପ୍ରିୟା ମିଳିଯାଉ।
ମୁଁ ଶୁଣିଛି ଯେ ଯାଦୁଗର ସାମ୍ନା ଲୋକର ଇନର ଥଟ୍ ବି ଜାଣିପାରେ। ଚଲ ଚଲ, ଯାଇକି ଚେକ୍ କରିବା, କ୍ୱେଶ୍ଚନ ପଚାରିବା। ଚଲ ଚଲ।
ଦେଖନ୍ତୁ, ମୁଁ ଏସବୁକୁ ବିଶ୍ୱାସ କରେନି। ମୁଁ ଏମିତିରେ ବି ମିଶ୍ରିକୁ ୱେଟ୍ କରିଛି। ଆପଣମାନେ ପ୍ଲିଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଆରେ, ସାଙ୍ଗକୁ ଛାଡ଼ିକି କେବେ ବି ଯାଆନ୍ତିନି। ଆପଣ ବି ଚାଲନ୍ତୁ।
ଆରେ ଆସନ୍ତୁ, ଲାଜ କରନ୍ତୁନି, ଆସନ୍ତୁ ଆସନ୍ତୁ, ହଁ ଆସନ୍ତୁ।
ଚାଲନ୍ତୁ ଆପଣ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମଜା ତ ଆସିବ, କିନ୍ତୁ କେବଳ ମତେ।
ହେ ଭଗବାନ, ଅର୍ଜୁନ କୁଆଡ଼େ ଆସିଗଲେ?
ହାଏ, ଏ ସମସ୍ତଙ୍କୁ ଲାଗୁଛି ଯେ ତମେ ଯାଦୁରେ ସମସ୍ତଙ୍କ ମନ କଥା ଜାଣିପାରିବ। କ'ଣ ଏଇଟା ସତ?
ଏମାନଙ୍କୁ ଠିକ୍ ଲାଗୁଛି।
ଦେଖନ୍ତୁ, ମୁଁ ଏ ସହରର ନମ୍ବର 1 ଲୟର। ଆଉ ବିନା ପ୍ରମାଣରେ କୌଣସି ଜିନିଷ ଉପରେ ବିଶ୍ୱାସ କରେନି। ତ କ'ଣ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି?
ପ୍ରିୟା ଯଦି ଏଇଠି କୋଉଠି ଥିବ, ତାହେଲେ ସେ ବି ଏସବୁ ଶୁଣିପାରିବ। ତାହେଲେ ଆହୁରି ଜଲ୍ଦି ଧରା ପଡ଼ିଯିବ। ପଚାରନ୍ତୁ, କ'ଣ ପଚାରିବାର ଅଛି?
ମୁଁ ଏବେ କ'ଣ ଭାବୁଛି?
ଏଇଆ ଯେ ମୁଁ ଆପଣଙ୍କ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିବି କି ନାହିଁ। ଏବେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ୱାଇଫ୍ କୋଉଠି ଅଛନ୍ତି?
ଆପଣ କେମିତି ଜାଣିଲେ? ଇଏ
ଦେଖିଲ, ଏବେ ଆମେ ଏମିତି ଅର୍ଜୁନ ଆଉ ମିଶ୍ରିଙ୍କର ବାହାଘରର ସବୁ ସତ ବାହାରକୁ ବାହାର କରିବା।
ଆପଣ ଯାହାକୁ ବି ଖୋଜୁଛନ୍ତି, ସେ ଜଲ୍ଦି ଆପଣଙ୍କ ପାଖକୁ ଆସିଯିବେ। ଆପଣ ସେ ପର୍ଯ୍ୟନ୍ତ ଶୋ ଏନ୍ଜୟ କରନ୍ତୁ।
ହଁ।
କୋଉଠି ଲୁଚୁଛୁ ପ୍ରିୟା? ଜଲ୍ଦି ଆସ।
ଆଜ୍ଞା ମ୍ୟାଡାମ, ଗୋଟେ ପ୍ରଶ୍ନ ପଚାରିବାର ଅଛି।
ଆରେ କାହିଁ ଆରେ ଶୋ ଚଲାଅ। ଆରେ କାହିଁକି ବନ୍ଦ ଆରେ କାହିଁ ଆରେ ଶୋ କାହିଁକି ବନ୍ଦ କଲ?
ଚାଲ, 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 ଚାଲ,
ମତେ ଇୟାର ସତ ଜାଣିବାର ଅଛି। ପ୍ରଶ୍ନ ଯାହା ମୁଁ ପଚାରିବି, ମୂଲ୍ୟ ଯାହା ଆପଣ କହିବେ।
ବଲି?
କେବେ ତ ଦେଖିକି ଚାଲ। ଏମିତିରେ ବି ଆମ ଲକ୍ଷ୍ୟ ବି ସେମ୍ ଆଉ ଆମ ହୋଟେଲ ବି ତ ସେମ୍। ଚାଲ ସାଙ୍ଗ ହେଇକି ଯିବା।
ଆପଣ କେମିତି ଜାଣିଲେ ଯେ ଆମେ ସେମ୍ ହୋଟେଲକୁ ଯିବା ବୋଲି?
ମୁଁ ଆପଣଙ୍କୁ ଆପଣଙ୍କ ନାଁ ବି ପଚାରିଲିନି।
ବବଲୁ।
ଆପଣ କଥା କଥାରେ ହଁ ହଁ ବହୁତ କରୁଛନ୍ତି।
ହଁ।
ଏ ଭାଇ ତ ବହୁତ ଜଲି ନେଚର।
ମାନେ ବଲି ହିଁ ପ୍ରକୃତରେ ପ୍ରିୟା। ପିଇସା ଆଉ ବବଲୁ ଅଙ୍କଲ ବି ସାଙ୍ଗରେ ଅଛନ୍ତି। ହେ ଭଗବାନ, ଏମାନଙ୍କୁ ଯେତିକି ଭାବିଥିଲି ତାଠାରୁ ଅଧିକ ଡ୍ରାମେବାଜ ଲାଗୁଛନ୍ତି। କିଛି କଥା ନାହିଁ, ଏବେ ଦେଖ ମୁଁ କ'ଣ କରୁଛି। ଆପଣଙ୍କୁ ଆଙ୍କର କୋଉ ରହସ୍ୟ ଜାଣିବାର ଅଛି?
ୟାର ବାହାଘରର ରହସ୍ୟ ଜାଣିବାର ଅଛି।
ଏଇଟା ବାହାଘର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ ସାର୍ଟିଫିକେସନ ବି ରେଡି ହେଇଯାଇଛି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ୟା ମାନେ ହେଉଛି କି ତମେ ବାହାଘର ସତ ବିଷୟରେ କାହାକୁ ବି କହିପାରିବନି।
ଇଏ ଯାଦୁର ଆଇସ୍କ୍ରିମ୍। ଆମର ଏ ଭାଇ ଆଉ ତାଙ୍କ ସାଙ୍ଗ ୟାକୁ ଗୋଟେ ମିନିଟ୍ ଭିତରେ ପୁରା ଶେଷ କରିବେ, ଆଉ ତାପରେ ଇଏ ଆପଣଙ୍କ ଭିତରୁ କାହାକୁ ବି କିଛି ବି ପ୍ରଶ୍ନ ପଚାରି ପାରିବେ, ଆଉ ଆପଣ ସତ ହିଁ କହିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଆପଣଙ୍କୁ ପ୍ରଶ୍ନ ସଫା ସଫା କ୍ଲିୟର ସ୍ୱରରେ ପଚାରିବାକୁ ହବ।
ଓ କମନ୍!
ବାଜି ready?
Come on, come on guys, come on, come on guys, ଚଲୋ ଚଲୋ guys, come on, come on, all right,
ଆରେ ୟା, ଚଲୋ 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 ଚଲୋ, ଷ୍ଟେଜକୁ ଚଲୋ। ଆରେ ଜଲ୍ଦି ଯାଅ, ଷ୍ଟେଜକୁ
ଆସ
yes, ବଲ୍ଲେ
ଯାଅ।
ଆସ ଆସ।
ବଲ୍ଲେ, ଜଲ୍ଦି, କମ୍ ଅନ୍।
3, 2, 1, go! ଏତିକି ଖାଇଲେ କିନ୍ତୁ ହବନି ଭାଇ, ଆହୁରି ଖାଆନ୍ତୁ, ଆହୁରି ଖାଆନ୍ତୁ। ଆରେ ଭାଇ, ଆହୁରି ଜଲ୍ଦି ଖାଆନ୍ତୁ। Very good. ଏବେ ଆପଣ ତିନି ଜଣ କାହାକୁ ବି କିଛି ବି ପ୍ରଶ୍ନ ପଚାରି ପାରିବେ।
ତମକୁ ମୁଁ ତମକୁ ଗୋଟେ।
ମୁଁ କହିଥିଲି ଆପଣଙ୍କୁ, ଆପଣମାନଙ୍କୁ ପ୍ରଶ୍ନ ସଫା ସ୍ୱରରେ ପଚାରିବାକୁ ହବ, ତାହେଲେ ଉତ୍ତର ମିଳିବ। ଆପଣ ବି ଟ୍ରାଏ କରନ୍ତୁ।
ଆଇସ୍କ୍ରିମ ବେଶୀ ହେଇଗଲା ବୋଧେ, ମୁହଁ ହିଁ ଖୋଲୁନି।
ମିଶ୍ରକୁ ହଇରାଣ କରିବୁ ତ ମିଶ୍ର ମାଇଣ୍ଡ କରିବନି, କିନ୍ତୁ ତୁ ଅର୍ଜୁନକୁ ଫସେଇବାକୁ ଚେଷ୍ଟା କଲୁ। ହାରିକି ବୁଦ୍ଧି ତ ଆସିଯାଇଥିବ। ମତେ ବି ଏଠୁ ବାହାରିବାକୁ ପଡ଼ିବ। ଅର୍ଜୁନ କେତେବେଳୁ ମତେ ଖୋଜୁଛନ୍ତି। ଓମକାର ସାର୍, ଆପଣ ମତେ ଏତେ ସାହାଯ୍ୟ କଲେ, ସେଥିପାଇଁ thank you very much. ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଁ।
ଏ ଯାଦୁକରକୁ ତ। ଆରେ ଆଗରୁ ଉଠ, ଆଗରୁ ଉଠ, ଯାଅ ସିଆଡ଼େ, ଯାଅ ସିଆଡ଼େ ଯାଅ।
ଆରେ, ଉଠ ଉଠ, ପଛକୁ ଯାଅ, ପଛକୁ ଯାଅ।
ମିଶ୍ରି।
ଜଲ୍ଦି ଅର୍ଜୁନଙ୍କ ପାଖକୁ ଯିବାକୁ ପଡ଼ିବ।
ମତେ ତୋ ସତ ଜଣା ପଡ଼ିଯାଇଛି।
ତୁ ବି ଏଇ ଫେକ୍ ପଞ୍ଜାବୀ କହିବା ବନ୍ଦ କରିଦେ, କାହିଁକିନା ମତେ ବି ତୋ ସତ ଜଣା ପଡ଼ିଯାଇଛି।
ୟା ମାନେ ତୁ ମତେ ଆଗରୁ ହିଁ ଚିହ୍ନି ଯାଇଥିଲୁ?
ଜାଣିଛି ତ ମୁଁ ତତେ ଛୋଟବେଳୁ ପ୍ରିୟା, କିନ୍ତୁ ତୁ ଏତେ ତଳକୁ ଖସିପାରୁ ସେଇଟା ତ ମୁଁ ଆଜି ହିଁ ଜାଣିଲି।
ଏତେ କିଛି କହୁଛୁ ଯେତେବେଳେ ନିଜ ବାହାଘର ସତଟା କହିଦେ।
ମୋର ସତ ଏଇଆ, ଅର୍ଜୁନ ଆଉ ମୁଁ ପରସ୍ପରକୁ ଭଲ ପାଉଛୁ ଆଉ ସାଙ୍ଗରେ ହନିମୁନ୍ ଆସିଛୁ।
ଆଉ ଗୋଟେ ବର୍ଷ ପରେ ସାଙ୍ଗରେ ରହିବନି। କହ ନା ମିଶ୍ରି, ଗୋଟେ ବର୍ଷ ପରେ କଣ ହବାର ଅଛି କହ।
ମୋର ପଢିବାକୁ ଯିବାର ଅଛି। ଅର୍ଜୁନ ତ କହିଥିଲେ ତତେ।
ତୁ ଅର୍ଜୁନକୁ ବାବାଙ୍କ କେସ୍ ପାଇଁ ଫସେଇଛୁ ନା?
ଫସେଇ ତ ତୁ ଥିଲୁ ନା ବାପାଙ୍କୁ ମିଛ କେସ୍ରେ। ଅର୍ଜୁନ ତ କେବଳ ଭଲ ହଜବେଣ୍ଡ ଆଉ ଭଲ ଓକିଲ ହବାର କର୍ତ୍ତବ୍ୟ କରୁଛନ୍ତି। ସତ ଆକ୍ସେପ୍ଟ କରିନେ ପ୍ରିୟା। ତୁ ଅର୍ଜୁନଙ୍କର ପାଷ୍ଟ ଥିଲୁ, ମୁଁ ତାଙ୍କର ବର୍ତ୍ତମାନ ଆଉ ଆସୁଥିବା କାଲି ମଧ୍ୟ। ଅଗ୍ନି ପରୀକ୍ଷା ଦିନ କଣ ହେଇଥିଲା ଭୁଲି ଯାଇଛୁ ନା?
କିନ୍ତୁ ଅର୍ଜୁନ, ମୋ ଖୁସିର କଣ?
କୋଉ ଖୁସି? ତମେ ତ ଗୋଟେ ମଡର୍ଣ୍ଣ ଇଣ୍ଟେଲିଜେଣ୍ଟ ଝିଅ ନା ଅନୁ, ତାହେଲେ 20 ଥର ବୁଝେଇଲା ପରେ ବି ତମେ କଣ ବୁଝିପାରୁନ? ମୁଁ ତମକୁ ଭଲ ପାଉନି।
ସେଦିନ ଅର୍ଜୁନ କଣ କହିଥିଲେ ତାକୁ ମନେ ପକା, ଆଉ ସେଇଟା ସବୁବେଳେ ମନେ ରଖିବୁ।
ମନେ ଅଛି, ଆଉ ପୁଣି ଏଇଟା ବି ମନେ ଅଛି ଯେ ତମ ଦୁଇ ଜଣଙ୍କ ରୁମରୁ ସେ ଗଦି ମିଳିବା। ତମ ଦୁଇ ଜଣଙ୍କର ଏତେ ଅଡ୍ କଥା, ଉଫ୍, ଏତେ ପ୍ରଶ୍ନ, ଏତେ ସନ୍ଦେହ ମନରେ ଜନ୍ମ କରିଦିଏ ନା। ମିଶ୍ରି, ବେଶୀ ଚାଲାକି ଦେଖାନି, ଆଉ ଚୁପଚାପ କହିଦେ ଯେ ସତଟା କଣ।
ଏଇଟା ଘର ନୁହେଁ ପ୍ରିୟା, ଯୋଉଠି ଜେଜେମା ତ ସପୋର୍ଟରେ ଆସି ଠିଆ ହେବେ। ଏଠି ମୁଁ ଅଛି ଆଉ ଅର୍ଜୁନ। ଯଦି ତାଙ୍କ ସାମ୍ନାରେ ତୋର ଏଇ ରହସ୍ୟ ଖୋଲିଯିବ ନା, ତାହେଲେ ତତେ ବଞ୍ଚେଇବା ପାଇଁ ଏଠିକି କେହି ବି ଆସିବେନି। ତୁ ତ ଜମା ବି ବଦଳିନୁ ପ୍ରିୟା। ସ୍କୁଲରେ ତତେ ମ୍ୟାଥର ଫର୍ମୁଲା ବୁଝା ପଡୁନଥିଲା, ଆଉ ଆଜି ତତେ ଲାଇଫର ଫର୍ମୁଲା ବି ବୁଝା ପଡୁନି। ହଜବେଣ୍ଡ ଆଉ ୱାଇଫକୁ ହନିମୁନରେ ଡିଷ୍ଟର୍ବ କରନ୍ତିନି, ବୁଝିଲୁ?
ଅର୍ଜୁନର ଦମରେ ବହୁତ ଡେଉଁଛୁ ନା? ଦେଖି ଚାଲ, ଯୋଉ ଅର୍ଜୁନ ସହ ତୁ ଏଠିକି ଆସିଛୁ ଆଉ ସାଙ୍ଗରେ ଫେରିବୁନି।
Misri, oh shit shit, sorry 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 sorry.
ନ କରିକି ଆସିପାରୁନ କି?
ତମେ ଡୋର ଲକ୍ କରିକି ଚେଞ୍ଜ କରିପାରୁନଥିଲ କି? ଏତେ ସମୟ ହେଇଗଲାଣି, ତମେ ଏପର୍ଯ୍ୟନ୍ତ ଚେଞ୍ଜ କରିନ। ମିଶ୍ରି, ତମେ ଜାଣିନ ତମେ କେତେ ମିସ୍ କରିଛ। ଜଲ୍ଦି ଚେଞ୍ଜ କର, ମତେ ତମକୁ ସବୁ କହିବାର ଅଛି।
ଚେଞ୍ଜ କଲା ବେଳେ ବି ମୋ କାନକୁ ସବୁକିଛି ଶୁଭେ। କୁହ, ମୁଁ ଶୁଣୁଛି।
ହେଲେ ମତେ ଦେଖିବାର ଅଛି।
କଣ?
ମ୍ୟାମ୍, ତମେ ଏତେ ହଟ୍ ବି ନୁହେଁ, ମୋତେ କେବଳ ତମର ଏକ୍ସପ୍ରେସନ ଦେଖିବାର ଅଛି।
ଆଚ୍ଛା ରୁହ, ହସୁଛ କଣ ପାଇଁ?
କାହିଁକିନା ଯଦି ମୁଁ କିଛି କରିବି ନା, ତାହେଲେ ତମେ ଆହୁରି ନର୍ଭସ୍ ହେଇଯିବ।
ଅର୍ଜୁନ, ପ୍ଲିଜ ଜଲ୍ଦି କର।
ଏବେ କରିଦେଉଛି, ଦିଅ।
ଆରେ ମୁଁ କରିଦେବି, ମୁଁ କରିଦେବି, ତମେ ଯାଅ। ମୋର ବିଶ୍ୱାସ ନାହିଁ।
ଠିକ ଅଛି, ତାହେଲେ ଆଖି ଖୋଲି ଦଉଛି।
ନାଇଁ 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 ନାଇଁ,
ହେଇଗଲା।
ଚେଷ୍ଟା ତ କରୁଛି ମୁଁ ନା।
ଆରେ ଏଭରେଷ୍ଟ ଚଢ଼ିବାର ଅଛି ନା କଣ? ଆରେ ଯାହା ବି ଚେଷ୍ଟା କରୁଛ ଜଲ୍ଦି କର।
ଏତେ ଯଦି ଲେଟ୍ ହେଇଯାଉଛି ନିଜେ ଆସି କରିଦିଅ।
ଫାଇନ୍।
ନାଇଁ,
ଆରେ ମୁଁ କଣ ତମକୁ ସତରେ ହୃଦୟ ଲାଗୁଛି କି? ଦିନକୁ 10 ଥର ଆଗ୍ରି କରୁଛ, ଥରେ ମୋ ଉପରେ ଟ୍ରଷ୍ଟ କର ପ୍ଲିଜ। ମୁଁ ନିଜ ଆଖି ବନ୍ଦ ରଖିବି। ଦେଖ ଦେଖ, ମୁଁ ଆଖି ବନ୍ଦ କଲି।
ଗୋଟେ ସେକେଣ୍ଡ, ମୁଁ କେମିତି ମାନି ନେବି ଯେ ତମେ ଆଖି ବନ୍ଦ ରଖିବ?
ମିଶ୍ରି ପ୍ଲିଜ। ଆଚ୍ଛା ଠିକ ଅଛି, ଗୋଟେ କାମ କରିବା, ତମେ ତମ ନିଜ ହାତରେ ମୋ ଆଖି ବନ୍ଦ କରିଦିଅ, ଓକେ? ଏବେ ତମ ନିଜ ଉପରେ ତମର ଭରସା ଅଛି ନା? ଯଦି ତମର ନିଜ ଉପରେ ଭରସା ନାହିଁ ତାହେଲେ
ତମେ ଏତେ ବି ହର୍ଟ ନୁହଁ।
ହସୁଛ କାହିଁକି?
କାହିଁକି ନା ଯଦି ମୁଁ ଆଉ କିଛି ବି କରିବି ନା, ତମେ ନର୍ଭସ୍ ହେଇଯିବ।
ଅର୍ଜୁନ, ପ୍ଲିଜ ଜଲ୍ଦି କର।
ଜଲ୍ଦି କରିବି? ବା ମିଶ୍ରି, ମୋତେ ତ ଜଣା ନଥିଲା ଯେ ତମେ ଏତେ ଫରୱାର୍ଡ ଅଛ। ଠିକ ଅଛି, ଯଦି ତମେ କହୁଛ ମୁଁ ଏବେ କରିଦଉଛି।
ତମେ ଯାଅ, ମୋ ଦରକାର ନାହିଁ।
ଆଚ୍ଛା, ମୁଁ ମଜାକ କରୁଥିଲି। I promise, ସେମିତି ଆଉ କରିବିନି। ଆସ, ମୁଁ ଜମା କରିବିନି, ଆସ।
ମୋର ବିଶ୍ୱାସ ନାହିଁ।
ଠିକ ଅଛି, ତାହେଲେ ଆଖି ଖୋଲି ଦଉଛି।
ଆରେ ନାଇଁ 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 ନାଇଁ।
କେତେ ବଡ଼ ଡ୍ରାମା ବାସ୍ ନା ତମେ ମିଶ୍ରି। ଜାଣିଛ ମିଶ୍ରି, ଆଜି ମୁଁ ମ୍ୟାଜିକ୍ ଶୋରେ ତମକୁ ବହୁତ ମିସ୍ କଲି। ଜଣା ନାହିଁ କେମିତି ଏକଥା ମ୍ୟାଜିସିଆନକୁ ବି ଜଣା ପଡ଼ିଗଲା, ଆଉ ସେ ଗେସ୍ କରିଦେଲେ କି ମୁଁ ତମ ବିଷୟରେ ହିଁ ଭାବୁଥିଲି। ଆଶ୍ଚର୍ଯ୍ୟ କଥା ନା?
ଅର୍ଜୁନ କେତେ ସଚୋଟ ହେଇ ମତେ ସତ କଥା କହୁଛନ୍ତି। କ'ଣ ମତେ ବି ଜଣେଇଦେବା ଦରକାର ଯେ ମୁଁ ହିଁ ସେଇ ଯାଦୁଗର ଥିଲି?
You know Misri, ଆଜି ବହୁତ ଦିନ ପରେ ମୁଁ ପୁରା ମନ ଖୋଲିକି ହସୁଛି। I really need it.
ଟିଙ୍ଗା ଅବସ୍ଥା ସବୁବେଳେ ଭଳି ଯଦି ଚିଡ଼ଚିଡ଼ି ହେଇଥାନ୍ତେ ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏତେ କଷ୍ଟରେ ତ ଇଏ ହସିଛନ୍ତି। ୟାଙ୍କୁ ଯଦି କହିଦେବି ଯେ ପ୍ରିୟା ଏଇଠି ଅଛି, ତାହେଲେ ୟାଙ୍କ ମୁଡ୍ ଅଫ୍ ହେଇଯିବ। ଇଏ ପ୍ରିୟା ଉପରେ ଆହୁରି ରାଗିଯିବେ ଆଉ ଜେଜେମାଙ୍କ ଠାରୁ ଆହୁରି ଦୂରକୁ ପଳେଇବେ। ଛାଡ଼ି ଦଉଛି, ବାସ୍ ପ୍ରିୟା ଏବେ ବୁଝି ଯାଇଥାଉ।
ଖୋଲ, ଡୋର ଖୋଲ। All done. ମିଶ୍ରି, ମୁଁ କାନୁନ ନୁହେଁ, ଅର୍ଜୁନ। ଏବେ ତମେ ତମର ହାତ ବାହାର କରିପାରିବ।
Thank you.
You welcome. ଏବେ କିଏ ହେଇପାରେ?
ଇନଭିଟେସନ ପଠେଇଦେଲ? ଗୁଡ୍। ଏଇ ଦି ଜଣ ଆସିଲେ ହିଁ ମୁଁ ଲାଇଟ୍ସ ଅଫ୍ କରିଦେବି। ଏ ଝିଅକୁ ତମେ ଧକ୍କା ମାରି ଫ୍ରିଜରେ ବନ୍ଦ କରିଦବ। ୟାକୁ ବି ଏବେ କଲ୍ କରିବାର ଥିଲା। ସବୁବେଳେ ଭୁଲ ଟାଇମରେ ହିଁ କଲ୍ କରେ। ହ୍ୟାଲୋ,
କୋଉଠି ରେ ତୁ? ଦେଖ, ମିଶ୍ରି ଆଗରେ ତୁ ପ୍ରଥମରୁ ହିଁ ଗୁମର ଖୋଲି ସାରିଛୁ। ଏବେ ଏମିତି କିଛି ଗାତ ଖୋଳିବୁନି ଯୋଉଥିରେ ଆମେ ନ ପଡିଯାଉ, ବୁଝିଲୁ?
ଚୁପ୍ ରହିବାରେ ଭଲ ହବ, ଚାଲାକି ହବ, ବୁଝିଲୁ?
ରାମ ଭଲ କରନ୍ତୁ। ରଖ ଫୋନ।
ଚୁପ୍ ତ ଏବେ ମିଶ୍ରି ହବ ସବୁଦିନ ପାଇଁ। ମତେ ଆଇସ୍କ୍ରିମ୍ ଖୋଉଥିଲା, ଏବେ ମୁଁ ତାକୁ ହିଁ ଆଇସ୍କ୍ରିମ୍ କରିଦେବି। ଲାଇଟ୍ସ ଅଫ୍ ହେଲେ ତାକୁ ଏଇ ଫ୍ରିଜରେ ହିଁ ଧକ୍କା ଦେଇଦବ। ଠିକ ଅଛି?
ଆଜ୍ଞା ମ୍ୟାଡ଼ାମ।
ବାକି କାମ ମୁଁ ଦେଖିନେବି।
ଯେତେବେଳେ କୌଣସି ସନ୍ତାନ ଉପରେ କିଛି ବିପଦ ଆସିଥାଏ, ସବୁଠୁ ଆଗେ ମାକୁ ଜଣା ପଡ଼ିଯାଏ। ଭଗବାନ, ମୋ ମନ ବହୁତ ବିଚଳିତ ହଉଛି, ବହୁତ ବିଚଳିତ ହଉଛି। ମତେ ଜଣା ନାହିଁ ମୋ ପିଲା କୋଉ ବିପଦରେ ଅଛନ୍ତି। ମୁଁ ତେବେ ତାଙ୍କ ପାଇଁ କିଛି ବି କରିପାରିବିନି, ଆଉ ନା ତାଙ୍କ ପର୍ଯ୍ୟନ୍ତ ତମେ ଦେଇଥିବା ଏ ଆଶୀର୍ବାଦ ପଠେଇ ପାରିବି। ସେଥିପାଇଁ ପ୍ରଭୁ, ତମକୁ ସେଠି ପହଞ୍ଚିବାକୁ ହବ, ତାଙ୍କୁ ସାହାଯ୍ୟ କରିବାକୁ ହବ, ତାଙ୍କୁ ସାହାଯ୍ୟ କରିବାକୁ ହବ ପ୍ରଭୁ। ଇଏ ଗୋଟେ ମାର ପ୍ରାର୍ଥନା ତମ ପାଖରେ, ଇଏ ଗୋଟେ ମାର ପ୍ରାର୍ଥନା। ତାଙ୍କୁ ସାହାଯ୍ୟ କର ପ୍ରଭୁ, ତାଙ୍କୁ ସାହାଯ୍ୟ କର, ତାଙ୍କୁ ସାହାଯ୍ୟ କର।
ତୁ ଜମା ଚିନ୍ତା କରନି ବୋହୂ। ଭଗବାନ ନିଜ ପିଲାଙ୍କ ଉପରକୁ କେବେ କ୍ଷତି ଆସିବାକୁ ଦିଅନ୍ତିନି, ଆଉ ଏବେ ବି ଆସିବାକୁ ଦେବେନି। ଏବେ ଦେଖ କେତେ ଝଡ଼ ଆସିକି ଗଲାଣି, କିନ୍ତୁ ଅର୍ଜୁନ ଆଉ ମିଶ୍ରିକୁ କେହି ଅଲଗା କରିପାରିଲେନି, ଆଗକୁ ବି କରିପାରିବେନି।
ହଁ ମମ୍, ଭାଇ ଆଉ ଭାଉଜ ଜଲ୍ଦି ଆସିଯିବେ ଆଉ ସେଫଲି ଆସିବେ, ଆଉ ତମେ ନିଜ ହାତରେ ଭାଉଜଙ୍କୁ ଏ କଳା ସୂତା ପିନ୍ଧେଇ ଦବ, ଠିକ୍ ଅଛି?
ଇଏ କ'ଣ ପୂର୍ଣ୍ଣି?
ଯୋଉ ଲୋକ କାବୁରେ ରୁହନ୍ତିନି, ତାଙ୍କୁ କାବୁ କରିବା ପାଇଁ କାମ ଦିଏ ଏଇ ଜିନିଷ ନାନୀ। ଆଉ କଳ୍ପନା, ତୋ ବୋହୂକୁ ପବିତ୍ରତାର ସୂତା ନୁହଁ, ଏ ଲଗାମ ଦରକାର ଅଛି। ଏଠୁ ଯିବା ବେଳେ ଘରର ଶାନ୍ତି ଭାଙ୍ଗି ଦେଇ ଚାଲିଗଲା, ଆଉ ଆସିବା ପରେ ବି ସେଇଆ କରିବ।
ଏ ମିଶ୍ରି ବିନା ଜଣା ନାହିଁ କେତେ ସଜ ହେବ।
Nice.
Thank you, thank you.
Misri,
ହଁ,
ମିଶ୍ରି, ଆଜି ତମେ
ଆଜି ମୁଁ
କହିଦେବି।
କୁହ,
ମିଶ୍ରି, ଆଜି ତମେ ପ୍ରଥମ ଥର ମୋ ସାଥିରେ ଛିଡ଼ା ହେବା ପାଇଁ ଯୋଗ୍ୟ ଲାଗୁଛ।
ଇନସଲ୍ଟ ବେସନରେ ପ୍ରଶଂସାରେ ପକୁଡ଼ି କରିବା କିଏ ତମଠାରୁ ଶିଖିବ?
ଆଚ୍ଛା, ମୋତେ ତମକୁ ଆଉ ଗୋଟେ କଥା କହିବାର ଥିଲା।
ଥାଉ।
ପ୍ଲିଜ୍ ପ୍ଲିଜ୍, ସତରେ ଆଉ ଥଟ୍ଟା କରନି, ରିଏଲି।
କଣ
ମୁଁ ତମକୁ ସବୁବେଳେ କହିଥାଏ କି ତମେ ଏତେ ହଟ୍ ବି ଲାଗୁନ, ହେଲେ ଆଜି କହିବେନି।
ଏମିତି ଯଦି ତମେ କହିବ, ତାହେଲେ ମୁଁ ଆଜି ବି ତମକୁ ଟିଙ୍ଗା ଅବସ୍ଥାରେ ଆଉ ଡାକି ପାରିବିନି।
ଓ ଆଚ୍ଛା ଶୁଣ, ମୁଁ ଭାବୁଥିଲି କି ଆମେ ସବୁଦିନ ଜେଜେମାଙ୍କ ପାଇଁ, ଡାଡଙ୍କ ପାଇଁ, ଫ୍ୟାମିଲିଙ୍କ ପାଇଁ, ସମସ୍ତଙ୍କ ପାଇଁ ସୋ ଅଫ୍ କରୁଥିଲେ, ହେଲେ ଆଜି ଆମେ ଆମ ପାଇଁ କରିଦେବା। I think it will be fun. ତମକୁ ଜଣା ରହିବା ଦରକାର, ଯେବେ ଅର୍ଜୁନ ଅବସ୍ଥି ଡେଟ୍ରେ ରହେ ତ କେମିତି ରହେ। ଯିବା।
ୱାଓ, ଦି ଜଣ ଏକା ସାଙ୍ଗରେ କେତେ ଭଲ ଲାଗୁଛନ୍ତି ନା, ଲାଇକ୍ ରଣବୀର ଆଲିଆ।
ଲୋକଙ୍କୁ ବୋକା ବନେଇବା କେତେ ସହଜ କଥା ନା? ତାଙ୍କୁ ସତରେ ଲାଗୁଛି କି ଆମେ ଦୁଇ ଦୁଇ ଜଣଙ୍କୁ ଭଲ ପାଉଛୁ। ଗୋଟେ ବର୍ଷ ପରେ ଯେତେବେଳେ ଜଣାପଡ଼ିବ ଯେ ତମେ ଆଉ ତ
ବାସ୍ ଅର୍ଜୁନ,
କ'ଣ ହେଲା, ତମେ ଏମିତି
କଣ ହେଲା? ତମକୁ ସତରେ ଜଣା ନାହିଁ କଣ ହେଲା?
ଆସ୍ତେ କଥା କୁହ, ସମସ୍ତେ ଶୁଣୁଛନ୍ତି।
ଆଉ ତମେ ଯୋଉ ଦିନ ରାତି ବାହାଘରର ସତ ମତେ ଶୁଣଉଛ, ତାର କଣ?
ତ ତମେ କ'ଣ ଚାହୁଁଛ, ମୁଁ ସତ କହିବା ବନ୍ଦ କରିଦେବି?
କୁହ, ନିଶ୍ଚୟ କୁହ। ଆଜିଠୁ ମୁଁ ବି ଦିନରେ 20 ଥର ସତ କହିବି। ଏଇ ସତ ଯେ ତମେ ମୋ ବାପାଙ୍କ କେସ୍ ଲଢୁଛ ଆଉ ତମକୁ ତାଙ୍କୁ ମୁକୁଳେଇବାର ଅଛି।
ଫାଇନ୍, ଟାଇମ୍ ଆସିଲେ ସେଇଟା ବି ହେଇଯିବ। ମିଶ୍ରି, ତମେ
ଟାଇମ୍ ଆସିଲେ ଆମର ସମ୍ପର୍କ ଆପେ ଆପେ ଭାଙ୍ଗିଯିବ ଅର୍ଜୁନ। ବାରମ୍ବାର କହିବା କିଛି ଦରକାର ନାହିଁ, ବାରମ୍ବାର ମନେ ପକେଇବା ଦରକାର ନାହିଁ ଯେ ମୁଁ ଏଇ ବାହାଘର ସଉଦା ପାଇଁ କରିଛି। ମୁଁ ମୋ ସିନ୍ଦୁରର ମୂଲ୍ୟ ଲଗେଇଛି।
ମିଶ୍ରି, ତମେ ଓଭର ରିଆକ୍ଟ କରୁଛ, ଚୁପଚାପ ଚାଲଠୁ। ମିଶ୍ରି, ତମେ
ମୁଁ ତମ ସହିତ କୁଆଡେ ବି ଯିବାକୁ ଚାହୁଁନି।
ଓକେ ଫାଇନ୍, ଏଇଠି ଛିଡ଼ା ହୁଅ ଆଉ ଚିଲଉଥାଅ, ହେଲେ ମୋତେ ଏ ଡ୍ରାମାରେ ସାମିଲ ହବାର ନାହିଁ।
ଆଉ ତମେ ଯାଅ ନା ଏକୁଟିଆ ଡେଟ୍ରେ।
Okay fine, good ହେଲ୍।
ସବୁ ରେଡି ଅଛି?
ଓକେ।
ମୁଁ ସେ ଝିଅ ଆସିଲେ ହିଁ ସବୁ ଲାଇଟ୍ ଅଫ୍ କରିଦେବି।
ହଁ।
ତମେ ତାକୁ ଧକ୍କା ଦବ ଆଉ ଫ୍ରିଜରେ ଲକ୍ କରିଦବ, ଠିକ ଅଛି?
ମିଶ୍ରି ଆଉ ଅର୍ଜୁନଙ୍କ ଉପରେ କିଛି ବିପଦ ଆସିବାକୁ ଯାଉନି ତ? ହେ ପ୍ରଭୁ, ମୋ ପିଲାମାନେ ବିପଦରେ ପଡ଼ିନାହାନ୍ତି ତ?
ଜାଣିନି କ'ଣ ଚାହୁଁଛନ୍ତି, ମୁହଁରେ ତାଲା ଲଗେଇଦେବି। ସବୁବେଳେ କିଛି ନୂଆ ସମସ୍ୟା ଛିଡ଼ା କରିଦେଉଛନ୍ତି।
ସମସ୍ୟାର ପେଡ଼ି ନିଜେ ଖୋଲୁଛନ୍ତି ଆଉ ମୋ ଉପରେ ଇରିଟେଟ୍ ହଉଛନ୍ତି। ସହରର ନମ୍ବର 1 ଲୟର ହେଲେ ତ କଣ ହେଲା, ସବୁବେଳେ ମୁଁ ତାଙ୍କ ସହିତ ଝଗଡ଼ା କରିବି ନା କଣ? ସବୁବେଳେ ମତେ ହର୍ଟ କରୁଛନ୍ତି। 3 ଦିନ ପର୍ଯ୍ୟନ୍ତ ଭୋକିଲା ରହିବାକୁ ପଡ଼ିଥିଲେ ନା, ତଥାପି ମିଶ୍ରି ମାଇଣ୍ଡ କରିନଥାନ୍ତା। ହେଲେ ଏବେ ତାଙ୍କ ସହ ଗୋଟିଏ ଦାନା ବି ଖାଇବା ମୋ ଦ୍ୱାରା ସମ୍ଭବ ନୁହଁ। ଏବେ ବହୁତ ହେଇଗଲା। ମୁଁ ଏବେ ତାଙ୍କୁ ଓଲଟା ଜବାବ ଦେବି ନା, ସେତେବେଳେ ଯାଇ ବୁଦ୍ଧି ଆସିବ।
କବାଟ ଖୋଲ! ହେଇ ହେଇ ଖୋଲ, ହେଲ୍ପ! କିଏ ଧକ୍କା ଦେଲା? ଆରେ ଥଟ୍ଟା ଚାଲିଛି ନା କଣ? ଖୋଲ! ଆରେ ଖୋଲ! ଆରେ କଣ ହଉଛି, ଜଲ୍ଦି ଖୋଲ!
ହେ ଭଗବାନ, ଇଏ ତ ଅମଙ୍ଗଳ।
ମାଉସୀ, ହେ ପ୍ରଭୁ, ମୋ ପିଲାଙ୍କୁ ରକ୍ଷା କରିବ, ତାଙ୍କୁ ସମସ୍ୟାରୁ ବଞ୍ଚେଇବ ପ୍ରଭୁ, ସବୁ ବିପଦରୁ ବଞ୍ଚେଇବ।
ଆରେ କିଏ ଅଛ? ଖୋଲ, ଖୋଲ!
ଏଇ ପଇସା ନିଅ ଆଉ ଏଠୁ ପଳେଇ ଯାଅ।
Thank you madam.
ପୋର ମିଶ୍ରି, ମୋଠୁ ନିଜ ବାହାଘର ବଞ୍ଚଉ ବଞ୍ଚଉ ନିଜେ ଶେଷ ହେଇଗଲା। କିନ୍ତୁ ତୁ ତ ଅର୍ଜୁନଙ୍କ ପାଇଁ ଟିକେ ବି ଚିନ୍ତା କରନି। ତାଙ୍କୁ ସମ୍ଭାଳିବା ପାଇଁ ମୁଁ ଅଛି ନା, ତାଙ୍କ ନ୍ୟୁ ୱାଇଫ ମାନେ ମୁଁ।
ନେଟୱାର୍କ ବି ନାହିଁ। ଆରେ କିଏ ଖୋଲ!
ମୋ ଫୋନ୍ ବୋଧେ ରୁମ୍ରେ ରହିଗଲା। ଭଲ ହେଲା, ନହେଲେ ଅର୍ଜୁନକୁ ଚାରିପଦ ଆହୁରି ଶୁଣେଇ ଦେଇଥାନ୍ତି। ଏମିତିରେ ବି ଅର୍ଜୁନ ତ ଠିକ ହିଁ କହୁଥିଲେ, ଆମ ବାହାଘର ସଉଦା ହିଁ ତ ହେଲା। ତ କଣ ହେଇଗଲା? ବାରମ୍ବାର ଗୋଟେ କଥା କହିବା କଣ ଦରକାର? ସେ କଣ କଥା କୁହନ୍ତି କି? ସେ ତ ଖାଲି ଝଗଡ଼ା କରନ୍ତି। ସହରର ନମ୍ବର 1 ଲୟର ନୁହଁ, ନମ୍ବର 1 ଟିଙ୍ଗା ସେ।
ହଁ, ଏଇଠି ଅଛି।
ଚାଲ।
କୋଉଠି ଥିଲୁ ତୁ? ଆଉ ଏତେ
ଖୁବ ଖରାପ।
ଖୁସି କଣ ପାଇଁ? ହଁ।
ହଁ, ମିଶ୍ରି ତତେ କିଛି
ବାବଲୁ ଅଙ୍କଲ, ମିଶ୍ରିର ମୁଁ ପରମାନେଣ୍ଟ ଚିକିତ୍ସା କରିଦେଇଛି। ଏବେ ସେ ଆମକୁ ହଇରାଣ କରିପାରିବନି, ଠିକ ଅଛି? I hello my dear darling I.
ବହୁତ ଖୁସି ଦେଖାଯାଉଛୁ ତୁ। ଲାଗୁଛି ଛୁଟିରେ ବହୁତ ମଜା ଆସୁଛି।
ବହୁତ ମଜା ଆସୁଛି, ଏତେ ମଜା ଯେ ଆଜି ପର୍ଯ୍ୟନ୍ତ କେବେ ଆସିନି।
ତୁ ଯେବେ ଥରେ ହସି ଦଉନା ଅନୁ, ତେବେ ମୋର ଆୟୁଷ ବଢିଯାଏ। ବାସ୍, ସବୁବେଳେ ଏମିତି ହସୁଥା ମା। ଆଉ ହଁ, ଅର୍ଜୁନ ମିଶ୍ରି ବିଷୟରେ ଭାବି ଭାବି ବେଶୀ ମନ ଖରାପ କରିବୁନି। ଅର୍ଜୁନ ଫେରିଲେ ହିଁ ମୁଁ ସବୁ ଠିକ କରିଦେବି।
ଆଈ, ଏବେ ନା ମିଶ୍ରି ଆଉ କାହାକୁ ବି ହଇରାଣ କରିବନି, ନା ତମକୁ ଆଉ ନା ମତେ।
ମାନେ?
ମାନେ ଆମେ ଖୁସି ଏତେ ରହିବା ଯେ ଆମକୁ ଚିନ୍ତା କରିବାକୁ ଟାଇମ୍ ହିଁ ମିଳିବନି। ହଁ।
ଯଶୋଦା, ଇଏ ଟିକେ ବେଶୀ ଖୁସି ହେଇଯାଉନି?
ରାମ ଭଲ କରନ୍ତୁ। ଯେବେ ଯେବେ ଇଏ ଖୁସି ହୁଏ ନା, ବିପଦ ଆମର ଆସିଛି।
କଣ କହୁଛ ତମେ?
ହଁ।
ଆରେ ଖନଉଛ କଣ ପାଇଁ? ଖନେଇବ ତ ଭଲସେ ଖନାଅ।
ମିଶ୍ରି!
ବବଲୁ, ଇଏ ମିଶ୍ରି ଏଠି ଅଛି ତ, ତାହେଲେ ଅନୁ ଚିକିତ୍ସା କାହାର କରେଇଲା?
ଆରେ ମୁଁ କେମିତି ଜାଣିଲି?
ଆଈ, ମୁଁ ତମକୁ ପରେ କଲ୍ କରୁଛି, ଠିକ ଅଛି? ମିଶ୍ରି, ତୁ ଏଠି ତ ସେଠି କିଏ ଅଛି?
ସେଇଠି କୋଉଠି? ତୁ ପୁଣି କିଛି ଗଡ଼ବଡ଼ କରିଛୁ କି ପ୍ରିୟା? ପ୍ରିୟା, ତତେ କିଛି ପଚାରୁଛି ନା ମୁଁ?
ହାତ ଛାଡ଼, ଇଡିଏଟ୍।
ପ୍ରିୟା, ପ୍ରିୟା!
ଯଶୋଦା, ଲାଗୁଛି କିଛି ଗୋଟେ ବଡ କାଣ୍ଡ ହେଇଛି।
ହଁ?
ଜଲ୍ଦି ଚାଲ, ନହେଲେ ଆମରି ଉପରେ ପଡିଯିବ।
ତାହେଲେ ବସିକି ଥିବା ନା କଣ? ଚାଲ।
ଇଏ କ'ଣ ଗୁଣୁଗୁଣୁ ହଉଥିଲା? ଆଉ ମତେ ଏମିତି ଦେଖିକି ଡରିକି ପଳେଇଗଲା କ'ଣ ପାଇଁ? ଅର୍ଜୁନ ଆଉ କୌଣସି ଅସୁବିଧାରେ ନାହାନ୍ତି ତ? ଅର୍ଜୁନ!
ମାଉସୀ, ଏତେ ବଡ଼ ଅମଙ୍ଗଳ! ଏ ଦୀପ ତ ମୁଁ ଅର୍ଜୁନ ଆଉ ମିଶ୍ରି ପାଇଁ ଜଳେଇଥିଲି। ଇଏ କେମିତି ଲିଭି ପାରିବ ମାଉସୀ? ଇଏ କେମିତି ଲିଭି ପାରିବ?
ତୁ ଚିନ୍ତା କରନି ବୋହୂ। ଏବେ ଦୀପ ଆଉ ଥରେ ଜଳେଇ ଦେ ତୁ।
ଇଏ ଜଳୁନି କାହିଁକି ମାଉସୀ? ମାଉସୀ, ମତେ ତ ଲାଗୁଛି ଇଏ ନା ଇଏ ଭଗବାନଙ୍କର କିଛି ସଂକେତ। ନିଶ୍ଚୟ କିଛି ଖରାପ ହେଇଛି। ନା, ଏଇଟା ହେଇପାରିବନି।
ମମ୍, ତମର କିଛି ଭ୍ରମ ହେଇଥିବ। ମୁଁ ଏବେ ଭାଇକୁ ଫୋନ କରୁଛି।
ହଁ, କର। କଲୁ?
ନା ନା, ଲାଗୁନି।
ମିଶ୍ରି ଉଠେଇଲା କି ଫୋନ?
ମୁଁ ଭାଉଜଙ୍କୁ ଲଗାଉଛି।
ଉଠେଇଲା କି ଫୋନ?
ଭଗବାନ, ହେ ଭଗବାନ, ମୁଁ ମୋ ପିଲାଙ୍କ ଦାୟିତ୍ୱ ତମକୁ ଦେଇଛି। ମତେ ନିରାଶ କରିବନି ଭଗବାନ, ମତେ ନିରାଶ କରିବନି। ତାଙ୍କୁ ରକ୍ଷା କରିବ।
ଆରେ ଆରେ, କଣ ହେଇଗଲା?
ମମ୍!
ଚାଲ ଉଠ ଉଠ, ଧ୍ୟାନ ରଖ ନିଜର ତୁ। ଆରେ
କଣ କରୁଛ ମମ୍? ସବୁ ଠିକ ହେଇଯିବ।
ପୁଅ, ତୁ ଯା ଔଷଧ ଡବା ନେଇକି ଆସେ ଆସେ।
ମାଉସୀ, ଝଡ଼ ଆସି ସାରିଛି ମାଉସୀ। ବାସ୍ ପ୍ରାର୍ଥନା କର ଯେ ମିଶ୍ରି ଆଉ ଅର୍ଜୁନ ଦି ଜଣ ଏ ଝଡ଼ର ସାମ୍ନା କରିପାରନ୍ତୁ।
ସବୁ ଠିକ ହେଇଯିବ ବୋହୂ।
ଅର୍ଜୁନ, କୋଉଠି ତମେ? ତମକୁ ମୁଁ କୋଉଠି ଖୋଜିବି ଅର୍ଜୁନ? ଅର୍ଜୁନ, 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 ଅର୍ଜୁନ!
ଆପଣ ମୋ ହଜବେଣ୍ଡକୁ ଦେଖିଛନ୍ତି କି? ସେ ଲମ୍ବା ହେଇକି ଆଉ ବ୍ଲାକ୍ ସୁଟ୍ ପିନ୍ଧିଥିଲେ। ଡାଇନିଂ ହଲ୍ରେ ଥାଇପାରନ୍ତି। ଏକ୍ସକ୍ୟୁଜ୍ ମି, ଡାଇନିଂ ହଲ୍ କୋଉଠି?
ସେ ସେପଟେ ଅଛି।
Thank you. ମତେ କାହିଁକି କିଛି ଭଲ ଲାଗୁନି ମା। ଯେପର୍ଯ୍ୟନ୍ତ ଅର୍ଜୁନଙ୍କ ପାଖରେ ନ ପହଞ୍ଚିଛି ତାଙ୍କୁ ରକ୍ଷା କରିବ।
କଳ୍ପନା, କଣ ହେଇଛି ଇଏ?
ମା, ମା,
ତୋ ହାତ କେମିତି ପୋଡ଼ିଗଲା?
ମା, ଅନୁକୁ ଫୋନ କର ନା, ଅର୍ଜୁନ ଆଉ ମିଶ୍ରି କେମିତି ଅଛନ୍ତି?
ହେଲେ ଅନୁ କେମିତି କହିପାରିବ? ଆରେ ସେ ତ ହରିଦ୍ୱାରରେ ଅଛି।
ଆରେ ନା, ସେ ହରିଦ୍ୱାର ଯାଇନି, ଅର୍ଜୁନ ଆଉ ମିଶ୍ରୀଙ୍କ ସମ୍ପର୍କ ଭାଙ୍ଗିବା ପାଇଁ ତାଙ୍କ ପଛରେ ଯାଇଛି।
ଘରର ବୋହୂ ଉପରେ ଏତେ ମୋହ ବଢି ଯାଇଛି ଯେ ଘରର ଝିଅ ଉପରେ ମିଛ ଆରୋପ ଲଗାଉଛ।
ନା ମା।
ଜେଜେମା, ମା ବଡ଼ ଜେଜେମା ଠିକ୍ କହୁଛନ୍ତି। ମୁଁ ଭାଇ ଭାଉଜ ଦି ଜଣଙ୍କୁ ଫୋନ୍ କରିଲି, କେହି ଉଠଉନାହାନ୍ତି। ତମେ ପ୍ଲିଜ୍ ଆମ ପାଇଁ ଥରେ ଅନୁକୁ କଲ୍ କର ନା, ପ୍ଲିଜ୍ ଜେଜେମା, ବାସ୍ ଥରେ ଖାଲି।
ମା।
ହଁ,
ଅନୁ ହରିଦ୍ୱାରରେ ଅଛି, ସେ ମତେ ନିଜେ କହିଲା।
ଆରେ ସବୁ ମିଛ କହିଛି ସେ, କିଛି ବି ସତ ନାହିଁ। ଏ ପୂର୍ଣ୍ଣି, ଅର୍ଜୁନ ନା ତୋ ଅନୁର ଜିଦି ଆଉ ତାର ପାଗଳାମି ତୁ ଜାଣେ। ମୁଁ ଗୋଟେ କଥା କହୁଛି, ଏ ପାଗଳାମି ଯଦି ବେଶୀ ଦିନ ରହିଲା ନା, ଅର୍ଜୁନ ଆଉ ମିଶ୍ର ଯଦି ଟିକେ ବି ଖଣ୍ଡିଆ ହେଲା, ମୋଠୁ ଖରାପ କେହି ହେବେନି। ବୁଝିପାରୁନାହାନ୍ତି?
ଅର୍ଜୁନ, ଅର୍ଜୁନ, ଅର୍ଜୁନ ଏଠି ବି ନାହାନ୍ତି। ତ ପୁଣି ଏ ବାସ୍ନା। ନର୍ମାଲ ଲୋକଙ୍କ ଭଳି ସବୁବେଳେ ଗାଧାଅ, ପରଫ୍ୟୁମର ପଇସା ବଞ୍ଚିଯିବ ତମର।
ଯଦି ତମର ସରିଯାଏ ତାହେଲେ ଯିବା।
ଇଏ ତ ଅର୍ଜୁନଙ୍କର ପରଫ୍ୟୁମ, ମାନେ ସେ ଏଇଠି କୋଉଠି ଅଛନ୍ତି? ଅର୍ଜୁନ, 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 କେହି ଅଛ? କେହି ଅଛ? ସାହାଯ୍ୟ କର। ଅର୍ଜୁନ।
ଡକ୍ଟର ଆସିବା ପାଇଁ ଟାଇମ୍ ଲାଗିବ।
ସେତେବେଳେ ଯାଇ ଇଏ ବଞ୍ଚିବେନି। କେହି ଜଣେ ତାଙ୍କୁ ମାଉଥ ଟୁ ମାଉଥ ଅକ୍ସିଜେନ ଦେବାକୁ ପଡ଼ିବ।
କିନ୍ତୁ ମାଉଥ ଟୁ ମାଉଥ ଦେବ କିଏ?
ଅର୍ଜୁନର ୱାଇଫ ମିଶ୍ରି। ଏମିତି କଣ ଦେଖୁଛୁ? ତୁ ସିପିଆର କଣ ଜାଣିନୁ? ହସ୍ପିଟାଲରେ କାମ କରୁଥିଲୁ ନା, ତ ମାଉଥ ଟୁ ମାଉଥ ତ ଦେଇପାରିବୁ ନା?